ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିଛି ଜେନେରାଲ ନଲେଜ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ାକି ଆମର OSSC Group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ, ଏହି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ମୁଁ ଏଇ ଏକ୍ଜାମ୍ ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି। ତ ହୁଏତ ଆପଣମାନେ ଦେଖିଥିବେ ଏବଂ ଯଦି ନ ଦେଖିଥିବେ, ତାକୁ ନିଶ୍ଚୟ ଦେଖନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, who is the first Odia woman to win the Jnanpith Award? ଠିକ୍ ଅଛି, ଜ୍ଞାନପୀଠ ଆୱାର୍ଡ଼ ଯେଉଁ କୁହାଯାଏ, Jnanpith Award. Who is the first Odia woman to win the Jnanpith Award? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ସାରଳା ଦେବୀ, ସେକେଣ୍ଡ ଅପସନ୍ ଦିଆଯାଇଛି ପ୍ରତିଭା ଶତପଥୀ, ଥାର୍ଡ଼ ଅପସନ୍ ଦିଆଯାଇଛି ପ୍ରତିଭା ରାୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବୀଣାପାଣି ମହାନ୍ତି। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ପ୍ରତିଭା ରାୟ ଏଇଟା ହେଇଯିବ କରେକ୍ଟ ଆନ୍ସର। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 2 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who is the first Odia woman to win the Sahitya Akademi Award? କିଏ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଫାଷ୍ଟ ୱିନ୍ କରିଥିଲେ, ଯିଏକି ଗୋଟେ ଓଡ଼ିଆ ଓମେନ୍? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ସାରଳା ଦେବୀ, ସେକେଣ୍ଡ ଅପସନ୍ ଦେଇଛି ଶକୁନ୍ତଳା ପଣ୍ଡା, ଥାର୍ଡ଼ ଅପସନ୍ ଦେଇଛି ପ୍ରତିଭା ରାୟ ଏବଂ ଫୋର୍ଥ ଅପସନ୍ ଦେଇଛି ବୀଣାପାଣି ମହାନ୍ତି। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର, ବୀଣାପାଣି ମହାନ୍ତି, ଯିଏକି ଫାଷ୍ଟ ଓଡ଼ିଆ ଓମେନ୍ ଯିଏ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡ। ତ ଯେ 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଆଜି 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who is the first sports person from Odisha to receive the Arjuna Award? କିଏ ଓଡ଼ିଶାର ଫାଷ୍ଟ ପର୍ସନ୍ ଯିଏକି ଅର୍ଜୁନ ଆୱାର୍ଡ଼ ଜିତିଥିଲେ? ତ ଫାଷ୍ଟ ସେ ଓଡ଼ିଶାର, ଠିକ୍ ଅଛି। ତ ଫାଷ୍ଟ ଅପସନ୍ ଦିଆଯାଇଛି ଦିଲୀପ ତିର୍କି, ସେକେଣ୍ଡ ଅପସନ୍ ଦିଆଯାଇଛି ରଚିତା ମିସ୍ତ୍ରୀ, ଥାର୍ଡ଼ ଅପସନ୍ ଦିଆଯାଇଛି ମିନତୀ ମହାପାତ୍ର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବିଜୟ କୁମାର ଶତପଥୀ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ ପିଲେ? ଏର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି, ମିନତୀ ମହାପାତ୍ର ଏଠି ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ତ ନିଶ୍ଚୟ ମନେ ରଖନ୍ତୁ। ଏ କ୍ୱେଶ୍ଚନ୍ ସବୁ ଓଡ଼ିଶା ଉପରେ ଦିଆଯାଇଛି, ପ୍ରାୟ ସବୁ ଓଡ଼ିଶାର ସ୍ପୋର୍ଟସ୍ ବା ଓଡ଼ିଶାର ଆୱାର୍ଡ଼ କେଉଁମାନେ ପାଇଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍, ଆପଣ ନିଶ୍ଚୟ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଏବଂ କମେଣ୍ଟ ହିଁ ମୋ ଷ୍ଟ୍ରେନ୍ଥ। ମୋତେ ବହୁତ ଖୁସି ଲାଗେ କେହି ଯଦି ମୋ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରନ୍ତି ଏବଂ ସାଙ୍ଗ ପିଲାଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ଏମିତି କ୍ୱେଶ୍ଚନ୍ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର। ଦେନ୍ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଯେ 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who has been appointed as the first Lokayukta of Odisha? Lokayukta of Odisha first କିଏ ଆପଏଣ୍ଟେଡ୍ ହେଇଥିଲେ ଓଡ଼ିଶାର? ତ ଫାର୍ଷ୍ଟ ଅପସନ୍ ଦେଇଛି ଅଜିତ ସିଂ, ସେକେଣ୍ଡ ଅପସନ୍ ଦିଆଯାଇଛି ଦେବବ୍ରତ ସ୍ୱାଇଁ, ଥାର୍ଡ଼ ଅପସନ୍ ଦେଇଛି ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ଫୋର୍ଥ ଅପସନ୍ ଦେଇଛି ବିଜୟ କୁମାର ନାୟକ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର। ଠିକ୍ ଅଛି, ଅଜିତ ସିଂ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ରିପିଟ୍ ହୁଏ ବହୁତ ଥର। ଦେନ୍ ଦେଖିବେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the Leaning Temple of Huma is located in which district? ଆମର ଯେଉଁ ହୁମା ଟେମ୍ପଲଟା ଅଛି, ଲିନିଂ ଟେମ୍ପଲ୍ ଅଫ୍ ହୁମା, ଏଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଭଦ୍ରକ, ସେକେଣ୍ଡ ଅପସନ୍ ଦେଇଛି ସମ୍ବଲପୁର, ଥାର୍ଡ଼ ଅପସନ୍ ଦେଇଛି ଦେଓଗଡ଼ ଏବଂ ଫୋର୍ଥ ଅପସନ୍ ଦେଇଛି ବୌଦ୍ଧ। ତାହେଲେ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, ସମ୍ବଲପୁର। ସମ୍ବଲପୁର ଏଇଟା ଅବସ୍ଥିତ, ଯେଉଁ ଲିନିଂ ଟେମ୍ପଲ୍ ଅଫ୍ ହୁମା ଏଇଟା ଆମର ସମ୍ବଲପୁରରେ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚୟ ମନେ ରଖନ୍ତୁ। ଆପଣମାନେ ଯଦି ମୋର ମ୍ୟାଥ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ମ୍ୟାଥ୍ କ୍ୱେଶ୍ଚନ୍ ଯେଉଁ କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ଠିକ୍ ଅଛି, ଲଢ଼େଇ ମେଥଡ଼, ଆପଣ ଦେଖନ୍ତୁ ତାକୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ ଗୁଡ଼ିକ ଏବଂ ସେଇ ଟ୍ରିକ୍ ଶିଖିଗଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଜ୍ ଡିଫରେନ୍ସ କ୍ୱେଶ୍ଚିନ୍ରେ ଆପଣ 2 ସେକେଣ୍ଡରେ ଆନ୍ସର୍ ବାହାର କରିପାରିବେ, ଚୁଟକିରେ ଆପଣ ଆନ୍ସର୍ କରିପାରିବେ। ଠିକ୍ ଅଛି, ତ ତାକୁ ନିଶ୍ଚୟ ଦେଖନ୍ତୁ। ଦେନ୍ ଦେଖିବେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 6 ନମ୍ବର କ୍ୱେଶ୍ଚନ୍ ଦେଇଛି, who is the first Odia mountaineer to scale Mount Everest? Mount କିଏ ଓଡ଼ିଶାର ଫାଷ୍ଟ ଯେଉଁ ଓଡ଼ିଆ ମାଉଣ୍ଟେନର କିଏ ସେ, ଠିକ୍ ଅଛି, ଯାହାକୁ ମାଉଣ୍ଟ ଏଭରେଷ୍ଟରେ ସେ ଚଢ଼ିଥିଲେ। ତ ଫାର୍ଷ୍ଟ ଅପସନ୍ ଅଛି ଗଣେଶ ଜେନା, ସେକେଣ୍ଡ ଅପସନ୍ ଦେଇଛି କଳ୍ପନା ଦାସ, ଥାର୍ଡ଼ ଅପସନ୍ ଦେଇଛି ଜଗବ୍ୟାସ ଭୋଇ, ଥାର୍ଡ଼ ଅପସନ୍ ଦିଆଯାଇଛି, ସରି, ଫୋର୍ଥ ଅପସନ୍ ଦେଇଛି ସ୍ୱର୍ଣ୍ଣଲତା ଦଲାଇ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍, ଠିକ୍ ଅଛି। କଳ୍ପନା ଦାସ ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣଙ୍କୁ ଯଦି ୟାଠୁ ଅଧିକ କ୍ୱେଶ୍ଚନ୍ ଦରକାର ଅଛି, ତ ଆପଣ ମୋ ୱେବସାଇଟ୍ competitive24x7 visit କରି ଆପଣ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ ଏବଂ କିଛି ମକ୍ ଟେଷ୍ଟ ପାଇପାରିବେ। ତ ଏବେ ହିଁ ଭିଜିଟ୍ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ଏବେ ହିଁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ ଏବଂ ତାକୁ ଆପଣ ସେଇ ୱେବସାଇଟ୍ରେ ଭିଜିଟ୍ କରି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ ଏବଂ ଆପଣ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ତ ଏବେ ହିଁ ଭିଜିଟ୍ କରନ୍ତୁ। ଦେନ୍ ଦେଖିବେ ଯେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଆଜିର 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, In which year a bill was passed in Lok Sabha changing the name Orissa to Odisha and Oriya to Odia? ଗୋଟିଏ ବିଲ୍ ପାସ୍ ହେଇଥିଲା ଆମର କେଉଁ ମସିହାରେ, ଠିକ୍ ଅଛି, ଲୋକସଭାକୁ କି ଓଡ଼ିଶାକୁ ଓଡ଼ିଶା ଚେଞ୍ଜ କରିବା ପାଇଁ ଏବଂ ଓଡ଼ିଆକୁ ଓଡ଼ିଆରେ ଚେଞ୍ଜ କରିବା ପାଇଁ, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। 2008 ଦିଆହେଇଛି ଫାର୍ଷ୍ଟ ଅପସନ୍, ସେକେଣ୍ଡ ଦିଆହେଇଛି 2009, ଥାର୍ଡ଼ ଦିଆହେଇଛି 2010 ଏବଂ ଫୋର୍ଥ ଦିଆହେଇଛି 2011। ତ ଏମିତି କନଫ୍ୟୁଜ୍ ହେବାର ନାହିଁ ଆମର। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2010, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଯେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। ତ ଫ୍ରେଣ୍ଡସ୍, ଆଜିର 8 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, Odisha State Maritime Museum is located in. ଆମର ଯେଉଁ ମ୍ୟାରିଟାଇମ୍ ଯେଉଁ ମ୍ୟୁଜିୟମଟା ଅଛି, ସେଇଟା ଓଡ଼ିଶାର କେଉଁ ଷ୍ଟେଟ୍ରେ ଲୋକେଟ୍ ଅଛି, ଓଡ଼ିଶା ଭିତରେ କେଉଁଠାରେ ସେଇଟା ଲୋକେଟ୍ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ପୁରୀ, ସେକେଣ୍ଡ ଅପସନ୍ ଦେଇଛି କଟକ, ଥାର୍ଡ଼ ଅପସନ୍ ଦେଇଛି ବାଲେଶ୍ୱର ଏବଂ ଫୋର୍ଥ ଅପସନ୍ ଦେଇଛି ଭୁବନେଶ୍ୱର। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ବି ହେଇଯିବର କରେକ୍ଟ ଆନ୍ସର୍, ଠିକ୍ ଅଛି। ସେ ମ୍ୟୁଜିୟମଟା, ଯେଉଁ ମ୍ୟାରିଟାଇମ୍ ମ୍ୟୁଜିୟମଟା ଆମର କଟକରେ ଅବସ୍ଥିତ। ତ ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣ କ୍ୱେଶ୍ଚନ୍ ଗୁଡ଼ିକ ବୁଝି ଯାଉଛନ୍ତି ଏବଂ ଭଲ ଲାଗୁଛି ଆପଣମାନଙ୍କୁ, ତଥାପି କମେଣ୍ଟ କରନ୍ତୁ ଏବଂ ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛି, ତେବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। ଏବଂ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, ଠିକ୍ ଅଛି। ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। In which year the East India Company set up first factory in Hariharpur? ହରିହରପୁରରେ ଆମର କେଉଁ ଇୟର୍ରେ ଫାଷ୍ଟ ଇଣ୍ଡିଆର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଟା ତିଆରି ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 1633, ସେକେଣ୍ଡ ଅପସନ୍ ଦେଇଛି 1642, third option ଦେଇଛି 1649 ଏବଂ ଫୋର୍ଥ ଅପସନ୍ ଦେଇଛି 1663। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। 1633, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଯେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, The Naoko Durbhiksha or Orissa Famine was occurred in the year. ମାନେ କେଉଁ ଇୟର୍ରେ ନଅଙ୍କ ଦୁର୍ଭିକ୍ଷ ଏବଂ ଯେଉଁ ଫେମିନାଇନ୍ ଓଡ଼ିଶା ଫେମିନାଇନ୍ଟା ଅକର୍ଡ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 1866 ମସିହା, ସେକେଣ୍ଡ ଅପସନ୍ ଦେଇଛି 1873 ମସିହା, ଥାର୍ଡ଼ ଅପସନ୍ ଦେଇଛି 1878 ମସିହା ଏବଂ ଫୋର୍ଥ ଅପସନ୍ ଦେଇଛି 1882 ମସିହା। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍, ଠିକ୍ ଅଛି। 1866 ମସିହା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ଦେନ୍ ଦେଖିବା ଆଜିର 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who was appointed as first secretary of Utkal Sabha? Utkal ସଭାର ଫାର୍ଷ୍ଟ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟେଡ୍ ହେଇଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ମଧୁସୂଦନ ଦାସ, ଥାର୍ଡ଼ ଅପସନ୍ ଦେଇଛି ବିପିନ ବିହାରୀ ମିତ୍ର, ଥାର୍ଡ଼ ଅପସନ୍ ଦେଇଛି ଗୌରୀଶଙ୍କର ରାୟ ଏବଂ ଫୋର୍ଥ ଅପସନ୍ ଦେଇଛି ଚୌଧୁରୀ କାଶୀନାଥ ଦାସ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଗୌରୀଶଙ୍କର ରାୟ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ରିପିଟ୍ ହୁଏ, ତାକୁ ନିଶ୍ଚୟ ମନେ ରଖନ୍ତୁ। 90% ଚାନ୍ସେସ୍ ଅଛି ଆମର ଏକ୍ଜାମ୍ରେ ଆସିବା ପାଇଁ ଏମିତି କ୍ୱେଶ୍ଚନ୍, ଠିକ୍ ଅଛି। ତ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଯେ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଆଜିର 12 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who is known as the father of Odia nationalism? Odia ନ୍ୟାସନାଲିଜିମ୍ର father ବୋଲି କାହାକୁ କୁହାଯାଏ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ଗୋପବନ୍ଧୁ ଦାସ, ସେକେଣ୍ଡ ଅପସନ୍ ଦେଇଛି ମଧୁସୂଦନ ଦାସ, ଥାର୍ଡ଼ ଅପସନ୍ ଦେଇଛି ଗୋପୀନାଥ ମହାନ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ଫକୀରମୋହନ ସେନାପତି। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍, ଠିକ୍ ଅଛି। ଫକୀରମୋହନ ସେନାପତି, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଯେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଫ୍ରେଣ୍ଡସ୍, ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଟୋଟାଲ୍ ଇନଫର୍ମେସନ୍ ଦେଇଥାଏ, କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇଥାଏ। ତ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ମୋ ଭିଡ଼ିଓରୁ ପ୍ରତ୍ୟେକ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ସ୍କିପ୍ କରିଦେବେ, ମଝିରୁ ଦେଖିବେ, ତ ଆପଣ କିଛି ବୁଝିପାରିବେ ନାହିଁ, ତ ହୁଏତ ଆପଣଙ୍କୁ ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଠିକ୍ ଅଛି।
ତ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Who is the first graduate and advocate of Odisha? ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ଆଣ୍ଡ ଆଡ଼ଭୋକେଟ୍ କିଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଗୋପବନ୍ଧୁ ଦାସ, ସେକେଣ୍ଡ ଅପସନ୍ ଦେଇଛି ମଧୁସୂଦନ ଦାସ, ଥାର୍ଡ଼ ଅପସନ୍ ଦେଇଛି ଗୋପୀନାଥ ମହାନ୍ତି ଏବଂ ଫୋର୍ଥ ଅପସନ୍ ଦେଇଛି ଫକୀରମୋହନ ସେନାପତି। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ମଧୁସୂଦନ ଦାସ, ଯିଏକି ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ଆଣ୍ଡ ଆଡ଼ଭୋକେଟ୍, ଏଇଟା କରେକ୍ଟ ଆନ୍ସର ହେଇଯିବ। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଆଜିର 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, when the state of Odisha was formed? ଆମର ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍ଟା କେବେ ଫର୍ମ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 1st April 1934, second option ଦେଇଛି 1st April 1935, third option ଦେଇଛି 1st April 1936 ଏବଂ ଫୋର୍ଥ ଅପସନ୍ ଦେଇଛି 1st April 1937। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ correct answer, 1st April 1936, ଏଟା ହେଇଯିବ କରେକ୍ଟ ଆନ୍ସର। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ ରିପିଟ୍ ହୁଏ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତାକୁ ନୋଟ୍ କରି ରଖନ୍ତୁ। ଦେନ୍ ଦେଖିବା ଯେ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the first English daily New Odisha, ଠିକ୍ ଅଛି। ତ first English daily New Odisha was publish from, ଯେଉଁ ନ୍ୟୁ ଓଡ଼ିଶା ନ୍ୟୁଜ୍ ପେପର୍ ଆମର ସେଇଟା ଫାଷ୍ଟ ପବ୍ଲିଶ ହେଇଥିଲା କେବେ, ସେଠି କେଉଁଠାରେ? ତ ଫାର୍ଷ୍ଟ ଅପସନ୍ ଦେଇଛି ବ୍ରହ୍ମପୁର, ସେକେଣ୍ଡ ଅପସନ୍ ଦେଇଛି ସମ୍ବଲପୁର, ଥାର୍ଡ଼ ଅପସନ୍ ଦେଇଛି କଟକ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ରାଉରକେଲା। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ବ୍ରହ୍ମପୁର, ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିଶ୍ଚିତ ମନେ ରଖନ୍ତୁ। ଆମ ଯେଉଁ English daily, first English daily New ଓଡ଼ିଶାଟା ବ୍ରହ୍ମପୁରରେ ପବ୍ଲିଶ ହେଇଥିଲା ଫାଷ୍ଟ, ଠିକ୍ ଅଛି, ତାକୁ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଆଜିର 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the Utkal University was established in the year. Utkal University ଆମର କେବେ ଷ୍ଟାବ୍ଲିଶড ହେଇଥିଲା, କେଉଁ ମସିହାରେ? ତ ଫାର୍ଷ୍ଟ ଅପସନ୍ ଦେଇଛି 1942, ସେକେଣ୍ଡ ଅପସନ୍ ଦେଇଛି 1943, third option ଦେଇଛି 1944 ଏବଂ ଫୋର୍ଥ ଅପସନ୍ ଦେଇଛି 1945। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। 1943 ଏଇଟା ହେଇଯିବ କରେକ୍ଟ ଆନ୍ସର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ମୁଁ ଯେତେବେଳେ ଡିସପ୍ଲେରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖାଉଛି, ତ ଆପଣ ନିଜେ ଆନ୍ସର କମେଣ୍ଟରେ ଦେଇ ଚାଲନ୍ତୁ, ଠିକ୍ ଅଛି। ନିଜେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଯେତେବେଳେ ଆପଣ ଭୁଲ ଆନ୍ସର ବି କହୁଛନ୍ତି, ତ ଯେତେବେଳେ ମୁଁ ଠିକ୍ ଆନ୍ସରଟା କହିବି, ଆପଣଙ୍କୁ ସେଇଟା ମନେ ରହିଯିବ, ଏକ୍ଜାମ୍ରେ ସେଇଟା ଆପଣଙ୍କୁ ଡାଇରେକ୍ଟ ମନେ ପଡ଼ିଯିବ। ତ ଏମିତି ହିଁ କରନ୍ତୁ, ଠିକ୍ ଅଛି। ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି friends. Who was the first president of Odisha Sahitya Akademi? Odisha Sahitya ଏକାଡେମୀର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ନୀଳକଣ୍ଠ ଦାସ, ସେକେଣ୍ଡ ଅପସନ୍ ଦେଇଛି ଲକ୍ଷ୍ମୀ ନାରାୟଣ ସାହୁ, ଥାର୍ଡ଼ ଅପସନ୍ ଦେଇଛି ହରେକୃଷ୍ଣ ମହାତାବ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ସଦାଶିବ ତ୍ରିପାଠୀ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି, ନୀଳକଣ୍ଠ ଦାସ। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଆଜିର 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who was the first secretary of Odisha Sahitya Akademi? ସେଟା ଥିଲା ପ୍ରେସିଡେଣ୍ଟ, ଏଇଟା ସେକ୍ରେଟାରୀ, ଠିକ୍ ଅଛି। First secretary of the Odisha Sahitya Akademi, Odisha Sahitya ଏକାଡେମୀର ଫାଷ୍ଟ ସେକ୍ରେଟାରୀ କିଏ ଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ମନୋରଞ୍ଜନ ଦାସ, ସେକେଣ୍ଡ ଅପସନ୍ ଦେଇଛି ରାଇଚରଣ ଦାସ, ଥାର୍ଡ଼ ଅପସନ୍ ଦେଇଛି ରାଜକିଶୋର ରାୟ ଏବଂ ଫୋର୍ଥ ଅପସନ୍ ଦେଇଛି ଗୌରୀ କୁମାର ବ୍ରହ୍ମା। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି ଫ୍ରେଣ୍ଡସ୍, ରାଜକିଶୋର ରାୟ। ବୁଝିପାରୁଛନ୍ତି ଆପଣମାନେ? ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଆଜିର 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the salt water crocodile, ଠିକ୍, the salt water crocodile research centre is located in. ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟରଟା ଆମର କେଉଁଠାରେ ଅବସ୍ଥିତ? ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି Debrigarh wild life sanctuary, second option ଦେଇଛି ଭିତରକନିକା ସାଞ୍ଚୁଆରୀ ଏବଂ ଥାର୍ଡ଼ ଅପସନ୍ ଦିଆଯାଇଛି ହାଡ଼ଗ୍ରହ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଗହିରମାଥା ମାରାଇନ୍ ସାଞ୍ଚୁଆରୀ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ଭିତରକନିକା ସାଞ୍ଚୁଆରୀ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଏଠି 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଥିରେ 20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which country awarded its highest national award Bhumiputra to Biju Patnaik? ଭୂମି ଏଇଟା ଦୁଇଟା କ୍ୱେଶ୍ଚନ୍ ହେଇପାରିବ, ଭୂମିପୁତ୍ର କାହାକୁ ମିଳିଥିଲା ବା ବିଜୁ ପଟ୍ଟନାୟକ କେଉଁ ଆୱାର୍ଡ଼ ମିଳିଥିଲା, ଠିକ୍ ଅଛି। ତ ଭୂମିପୁତ୍ର ଯେଉଁ ବିଜୁ ପଟ୍ଟନାୟକ କେଉଁ କଣ୍ଟ୍ରି ସେ ହାଇଏଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଭାବରେ ତାକୁ ଦେଇଥିଲେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଲାଓସ୍, ସେକେଣ୍ଡ ଅପସନ୍ ଦେଇଛି ଥାଇଲାଣ୍ଡ, ଥାର୍ଡ଼ ଅପସନ୍ ଦେଇଛି ମାଲେସିଆ ଏବଂ ଫୋର୍ଥ ଅପସନ୍ ଦେଇଛି ଇଣ୍ଡୋନେସିଆ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ଇଣ୍ଡୋନେସିଆ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
ତ ଫ୍ରେଣ୍ଡସ୍, ଆଜିର 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who was the director of the first Odia film Sita Bibaha? Sita ବିବାହର ଡିରେକ୍ଟର କିଏ ଥିଲେ? ଠିକ୍ ଅଛି, ଫାଷ୍ଟ ଓଡ଼ିଆ ଫିଲ୍ମ ସୀତା ବିବାହ। ଫାଷ୍ଟ ଓଡ଼ିଆ ଫିଲ୍ମ ଏମିତି କ୍ୱେଶ୍ଚନ୍ ବି ପଚରାଯାଇଥାଏ ଯେଉଁ ଫାଷ୍ଟ ଓଡ଼ିଆ ଫିଲ୍ମ କେଉଁଟା? ଠିକ୍ ଅଛି, ତ ସୀତା ବିବାହ, ତ ଏହାର ଡିରେକ୍ଟର କିଏ ଥିଲେ? ତ ଫାଷ୍ଟ ଅପସନ୍ ଅଛି ପ୍ରଶାନ୍ତ ନନ୍ଦ, ଥାର୍ଡ଼ ଅପସନ୍ ଅଛି ପ୍ରଫୁଲ୍ଲ ସେନଗୁପ୍ତା, ଥାର୍ଡ଼ ଅପସନ୍ ଅଛି ଆଦିତ୍ୟ ବଲ୍ଲଭ ମହାନ୍ତି ଏବଂ ଫୋର୍ଥ ଅପସନ୍ ଅଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏଇଟା ହେଇଯିବ କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବେ ଯେଟା 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଯେଟା 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which one is the first Odia film to received the national award? Odia କେଉଁ ଫାଷ୍ଟ ଓଡ଼ିଆ ଫିଲ୍ମଟା ଯେ ଆମକୁ ଆମର ନ୍ୟାସନାଲ୍ ଆୱାର୍ଡ଼ ସେ ରିସିଭ୍ କରିଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି ଶ୍ରୀ ଲୋକନାଥ, ଥାର୍ଡ଼ ଅପସନ୍ ଦେଇଛି ନୂଆ ବୋଉ, ଥାର୍ଡ଼ ଅପସନ୍ ଦେଇଛି ସୂର୍ଯ୍ୟମୁଖୀ ଏବଂ ଫୋର୍ଥ ଅପସନ୍ ଦେଇଛି ଲକ୍ଷ୍ମୀ। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଶ୍ରୀ ଲୋକନାଥ ଏଇଟା ହେଇଯିବ କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ମନେ ରଖନ୍ତୁ। ଫାଷ୍ଟ ଓଡ଼ିଆ ଫିଲ୍ମ ଯିଏକି ଶ୍ରୀ ଲୋକନାଥ, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ରିସିଭ୍ କରିଥିଲେ। ଠିକ୍ ଅଛି, ଦେନ୍ ଦେଖିବା ଫ୍ରେଣ୍ଡସ୍, 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେଠି 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who is the first person from Odisha to won the Padma Vibhushan award? Padma Vibhushan award କିଏ ଫାଷ୍ଟ ଜିତିଥିଲେ ଓଡ଼ିଶାର ଜଣେ ପର୍ସନ୍? ଠିକ୍ ଅଛି, ତ ଫାଷ୍ଟ ଅପସନ୍ ଦିଆଯାଇଛି ଡକ୍ଟର ସୀତାକାନ୍ତ ମହାପାତ୍ର, ଥାର୍ଡ଼ ଅପସନ୍ ଦେଇଛି ଗୁରୁ କେଳୁଚରଣ ମହାପାତ୍ର, ଥାର୍ଡ଼ ଅପସନ୍ ଦେଇଛି ରଘୁନାଥ ମହାପାତ୍ର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ସୁନ୍ଦର ସରି ସୁଦର୍ଶନ ସାହୁ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଗୁରୁ କେଳୁଚରଣ ମହାପାତ୍ର ଏଇଟା ହେଇଯିବ କରେକ୍ଟ ଆନ୍ସର। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ମନେ ରଖନ୍ତୁ। ଆଶା କରୁଛି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣ ନିଶ୍ଚିତ ଭାବରେ ଥରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କ ଟପ୍ ରେଜଲ୍ଟ ମିଳିବ। ସେ ଟପ୍ ରେଜଲ୍ଟଟା ହିଁ ମୋ ୱେବସାଇଟ୍, ତାକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଦେନ୍ ଦେଖିବା ଯେ 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଆଜିର 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who is the first person from Odisha to won the Padma Bhushan award? ସେଟା ପଦ୍ମ ବିଭୂଷଣ, ଏଇଟା ପଦ୍ମଭୂଷଣ ଆୱାର୍ଡ଼ କିଏ ଓଡ଼ିଶାର ଫାଷ୍ଟ ପର୍ସନ୍ ୱନ୍ କରିଥିଲେ? ତ ଫାଷ୍ଟ ଅପସନ୍ ଦେଇଛି ପ୍ରାଣକୃଷ୍ଣ ପରିଜା, ସେକେଣ୍ଡ ଅପସନ୍ ଦେଇଛି ମହାଦେବ ଲାୟର ଗଣପତି, ଥାର୍ଡ଼ ଅପସନ୍ ଦେଇଛି ରାଧାନାଥ ରଥ ଏବଂ ଫୋର୍ଥ ଅପସନ୍ ଦେଇଛି ତ୍ରିଲୋଚନ ପ୍ରଧାନ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ମହାଦେବ ଲାୟର ଗଣପତି ଏଟା ହେଇଯିବ କରେକ୍ଟ ଆନ୍ସର। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who is the first person from Odisha to won the Padma Shri award? ଏଟା ପଦ୍ମଶ୍ରୀ ଆୱାର୍ଡ଼ କିଏ ଓଡ଼ିଶାର ଫାଷ୍ଟ ପର୍ସନ୍ ପାଇଥିଲେ? ତ ଫାଷ୍ଟ ଅପସନ୍ ଅଛି ଲକ୍ଷ୍ମୀ ନାରାୟଣ ସାହୁ, ସେକେଣ୍ଡ ଅପସନ୍ ଦେଇଛି ଶୈଳବାଳା ଦାସ ବା ଶୈଳବାଳା ଦାସ, second option sorry third option ଦେଇଛି ବିଚିତ୍ରାନନ୍ଦ ଦାସ ଏବଂ ଫୋର୍ଥ ଅପସନ୍ ଦେଇଛି ଲକ୍ଷ୍ମଣ ସିଂ ଜଙ୍ଗପଙ୍ଗି। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଲକ୍ଷ୍ମୀ ନାରାୟଣ ସାହୁ, ଯିଏକି ଫାଷ୍ଟ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ସେ ଓନ୍ କରିଥିଲେ। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଯେଉଁ 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, In which year Bharat Ratna was awarded to V V Giri? V V Giri କିଏ ଯିଏ ମାନେ କେଉଁ ମସିହାରେ ସେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି 1970, ସେକେଣ୍ଡ ଅପସନ୍ ଅଛି 1972, ଥାର୍ଡ଼ ଅପସନ୍ ଦେଇଛି 1975 ଏବଂ ଫୋର୍ଥ ଅପସନ୍ ଦେଇଛି 1978। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର। ଠିକ୍ ଅଛି, 1975 ଏଇଟା ହେଇଯିବ କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯେଉଁ କି ଭି ଭି ଗିରି 1975ରେ ସେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ଦେନ୍ ଦେଖିବା ଆଜିର 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which one was the capital of Somavamshi dynasty? Somavamshi ଡାଇନେଷ୍ଟିର capital କିଏ ଏଥିମଧ୍ୟରୁ? Which one was the capital of the Somavamshi dynasty? ତ ସୋମବଂଶୀ ଡାଇନେଷ୍ଟିର କ୍ୟାପିଟାଲ କିଏ ଏଥିମଧ୍ୟରୁ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି କଟକା, ସେକେଣ୍ଡ ଅପସନ୍ ଦେଇଛି ଦାନ୍ତପୁରମ, ଥାର୍ଡ଼ ଅପସନ୍ ଦେଇଛି ସୁବର୍ଣ୍ଣପୁର ଏବଂ ଫୋର୍ଥ ଅପସନ୍ ଦେଇଛି ଯାଜପୁର। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଯାଜପୁର। ଠିକ୍ ଅଛି, ଯାଜପୁର। ଯାଜପୁରଟା ହେଉଛି ଆମର ଯେଉଁ ସୋମବଂଶୀ ଡାଇନେଷ୍ଟିର କ୍ୟାପିଟାଲ। ତ ଏଇଟା ହେଇଯିବ ଏର କରେକ୍ଟ ଆନ୍ସର। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଏଥିରେ 28 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who is the founder of Bhoi dynasty? Bhoi ଡାଇନେଷ୍ଟିର founder କିଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଚକ୍ର ପ୍ରତାପ, ସେକେଣ୍ଡ ଅପସନ୍ ଦିଆଯାଇଛି ଗୋବିନ୍ଦ ବିଦ୍ୟାଧର ଏବଂ ଥାର୍ଡ଼ ଅପସନ୍ ଦିଆଯାଇଛି ନରସିଂହା ଜେନା ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ରଘୁରାମ ଛୋଟରାୟ। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଗୋବିନ୍ଦ ବିଦ୍ୟାଧର ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଯେଟା 29 ନମ୍ବର କ୍ୱେଶ୍ଚନ୍ ଦେଇଛି, which one was the first capital of Bhoi dynasty? ତ ଫାଷ୍ଟ କ୍ୟାପିଟାଲ, ଭୋଇ ଡାଇନେଷ୍ଟିର ଫାଷ୍ଟ କ୍ୟାପିଟାଲ କେଉଁଟା? ତ ଫାଷ୍ଟ ଅପସନ୍ ଦେଇଛି କଟକ, ସେକେଣ୍ଡ ଅପସନ୍ ଦେଇଛି ଖୋର୍ଦ୍ଧା, ଥାର୍ଡ଼ ଅପସନ୍ ଦେଇଛି ପୁରୀ ଏବଂ ଫୋର୍ଥ ଅପସନ୍ ଦେଇଛି ସୁବର୍ଣ୍ଣପୁର। ତ କୁହନ୍ତୁ ଏହାର ଆନ୍ସର୍ଟା କ'ଣ ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କଟକ ଏଇଟା ହେଇଯିବ କରେକ୍ଟ ଆନ୍ସର୍। କଟକଟା ହେଉଛି ଆମର ଭୋଇ ଡାଇନେଷ୍ଟିର ଫାଷ୍ଟ କ୍ୟାପିଟାଲ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଯଦି 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, in Odisha Dutch founded their first settlement at? ଆମର ଡଚ୍ ମାନେ ଫାଷ୍ଟ ସେଟଲମେଣ୍ଟ ସେ ଓଡ଼ିଶାର କେଉଁଠାରେ ପାଇଥିଲେ? ତ ଫାଷ୍ଟ ଅପସନ୍ ଦେଇଛି ପୁରୀ, ସେକେଣ୍ଡ ଅପସନ୍ ଦେଇଛି ପିପିଲି, ଥାର୍ଡ଼ ଅପସନ୍ ଦେଇଛି ବାରିପଦା ଏବଂ ଫୋର୍ଥ ଅପସନ୍ ଦେଇଛି ପାରାଦୀପ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ପିପିଲି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଡଚ୍ ମାନେ ସେ ଫାଷ୍ଟ ସେଟଲମେଣ୍ଟ ପିପିଲିରେ ପାଇଥିଲେ। ତ ଏଇଟା ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକୁ ନିଶ୍ଚିତ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ବହୁତ ସମୟ ରିପିଟ୍ ହୁଏ। ଠିକ୍ ଅଛି, ଏମିତି କ୍ୱେଶ୍ଚନ୍ ଆପଣ କେଉଁଠି ପାଇପାରିବେ ନାହିଁ। ଆପଣ ଦେଖନ୍ତୁ, ମୋ ଭିଡ଼ିଓରେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଇଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେନ୍ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, 31 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? In which year the Odisha Rasgulla was awarded with GI tag? GI tag ଭାବରେ ଆମର ଓଡ଼ିଶା ରସଗୋଲା ଆୱାର୍ଡେଡ଼ ହେଇଥିଲା କେଉଁ ମସିହାରେ? ତ ଫାର୍ଷ୍ଟ ଅପସନ୍ ଅଛି 2016, ସେକେଣ୍ଡ ଅପସନ୍ ଅଛି 2017, ଥାର୍ଡ଼ ଅପସନ୍ ଦେଇଛି 2018 ଏବଂ ଫୋର୍ଥ ଅପସନ୍ ଦେଇଛି 2019। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିବି। ଠିକ୍ ଅଛି, ତ ନିଶ୍ଚୟ ଏହାର ଆନ୍ସର୍ଟା କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରି ସାଙ୍ଗ ପିଲାଙ୍କୁ ସେୟାର କରିନିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ କରି ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ତ କ୍ୱେଶ୍ଚନ୍ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୋ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ସେଠୁ ନିଶ୍ଚୟ ଭାବରେ ଦେଖନ୍ତୁ କିମ୍ବା ଆପଣମାନେ ମୋ ପ୍ଲେଲିଷ୍ଟ ଚେକ୍ କରନ୍ତୁ। OSSC Group C preparation ଗୋଟିଏ ପ୍ଲେଲିଷ୍ଟ ହେଇଛି, ତାକୁ ଚେକ୍ କରନ୍ତୁ ଏବଂ ସେଠାରେ ଆପଣଙ୍କୁ ବିଭିନ୍ନ କୋଶ୍ଚିନ୍ ମିଳିଯିବ। ପ୍ରତ୍ୟେକ ଟପିକ୍ରୁ 500 ପ୍ଲସ୍ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ତ ସେଗୁଡ଼ିକ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ। ଏବଂ ଆପଣମାନେ ମୋ ୱେବସାଇଟ୍ competitive 24x7 ନିଶ୍ଚୟ ଭାବରେ ଥରେ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲ୍ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ଆପଣ ସେଠାରୁ ମକ୍ ଟେଷ୍ଟ ଗୁଡ଼ିକ ଦିଅନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗେ ପୁଣି ଆପଣଙ୍କ ସହ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.